ତତ୍ତ୍ୱ, ଦୁଃଖ କେମିତିଆ ହୋଇଥାଏ, ଦୁଃଖ ଆସିଲେ ମନୁଷ୍ୟ କେମିତି ଭାଙ୍ଗି ପଡ଼େ, ଦୁଃଖକୁ କେମିତି ସହଜ ଭାବରେ ଲାଘବ କରାଯାଇପାରେ, ସେ ବିଷୟରେ ଆମେ ବୁଝିବାକୁ ପ୍ରୟାସ କରିବା। କାଶୀ ରାଜା, ରାଜାଧି ରାଜା, କାଶୀ ରାଜା ଦାନବୀର ହରିଶ୍ଚନ୍ଦ୍ର ମହାରାଜ, ଯିଏକି ଶ୍ରେଷ୍ଠ ଉତ୍ତମ ପ୍ରଜାପାଳକ, ଯାହାଙ୍କର ଶାସନ କାଳରେ ପ୍ରଜାଠାରୁ ଆରମ୍ଭ କରି ଦେବତାମାନ ପର୍ଯ୍ୟନ୍ତ ସମସ୍ତେ ଖୁସି ଆନନ୍ଦମୟ ଜୀବନଯାପନ କରନ୍ତି, ଯିଏ ଛଳ କପଟ ଇତ୍ୟାଦି ଦ୍ୱେଷ ଇତ୍ୟାଦି ଗୁଣରୁ ରହିତ, କେବଳ ମନ ଭିତରେ ସଂକଳ୍ପ, ମନ ଭିତରେ ବିଚାର, ମୁଁ କେବଳ ପ୍ରଜାର ମଙ୍ଗଳ କରିବି, ଆତ୍ମକଲ୍ୟାଣ କରିବି, ଏଭଳି ଚିନ୍ତନ, ଏଭଳି ବିଚାର ନେଇ ସେ ସଦା ସର୍ବଦା ଆଗକୁ ବଢୁଥାନ୍ତି। ତାଙ୍କର ଯଶ, ତାଙ୍କର କୀର୍ତ୍ତି ଦେବଲୋକ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଦେବତାମାନେ ମଧ୍ୟ ଖୁସି। ବେଳେବେଳେ ସମୟ ଏମିତି ଆସେ, ବେଳେବେଳେ ପରିସ୍ଥିତି ଏମିତି ହୁଏ, ଭଲ ଲୋକ ସହିତ କିଛି ଭଲ ଲୋକ ଦୁଶ୍ମନତା କରନ୍ତି, କିଛି ଭଲ ଲୋକ ସହିତ କିଛି ଭଲ ଲୋକ ଶତ୍ରୁତା ଆଚରଣ କରିଥାନ୍ତି, ଖରାପ ଲୋକ ସହିତ ଖରାପ ଲୋକ ଶତ୍ରୁତା ଆଚରଣ କରନ୍ତି ନାହିଁ, କିନ୍ତୁ ଭଲ ଲୋକ ସହିତ କିଛି ଭଲ ଲୋକ ବେଳେବେଳେ ଶତ୍ରୁତା ଆଚରଣ କରନ୍ତି। ଏବଂ ଖରାପ ଲୋକକୁ ଯଦି ଆପଣ ଖରାପ କହିବେ, ସେ ଚାରୋଟି ଖରାପ ଲୋକର ଉଦାହରଣ ଦେଇଦେବ, କହିବ ମୋତେ କ'ଣ ଖରାପ କହୁଛ, ସେ ମଧ୍ୟ ମୋ ଠାରୁ ବହୁତ ଖରାପ, ଚାରିଟି ଉଦାହରଣ ଦେଇଦେବ। କିନ୍ତୁ ଭଲ ଲୋକକୁ ଯଦି ଭଲ କହିବେ, ସେ ଚାରୋଟି ଲୋକର ନାଁ କେବେ କହିବ ନାହିଁ, ମୁଁ କ'ଣ ଭଲ, ମୋ ଠାରୁ ବହୁତ ଭଲ, ମୋ ଠାରୁ ବହୁତ ଜ୍ଞାନୀ ଲୋକ ଅଛନ୍ତି, ଏ କଥା ସେମାନେ କହିବେ ନାହିଁ। କାହିଁକି ନା ଇଏ ହେଉଛି ସମସ୍ୟା, ଇଏ ହେଉଛି ସଂସାରର ନିୟମ। ସେଇଭଳି କାଶୀ ରାଜା ହରିଶ୍ଚନ୍ଦ୍ରଙ୍କର ଯଶ କୀର୍ତ୍ତି ସମଗ୍ର ଭାରତ ବର୍ଷରେ ବ୍ୟାପ୍ତ ହୋଇଥାଏ। ନାରଦ, ଦେବର୍ଷି ନାରଦ ଦିନେ ସମଗ୍ର ବିଶ୍ୱକୁ ପରିଭ୍ରମଣ କରୁ କରୁ ପୃଥିବୀ ଲୋକରେ ଯେତେବେଳେ ପହଞ୍ଚିଲେ, ପୃଥିବୀ ଲୋକରେ ପହଞ୍ଚି ସାରିବା ପରେ ସେ ଦିନେ ପହଞ୍ଚିଗଲେ ଋଷି ବିଶ୍ୱାମିତ୍ରଙ୍କର ଆଶ୍ରମକୁ। ଏବଂ ଋଷି ବିଶ୍ୱାମିତ୍ରଙ୍କର ଆଶ୍ରମରେ ପହଞ୍ଚି ସାରିବା ପରେ ବିଶ୍ୱାମିତ୍ରଙ୍କୁ ପଚାରିଲେ ରାଜାଙ୍କର ବିଷୟରେ ଯେ ଆପଣ ଯେଉଁ ସମଗ୍ର ପରିବ୍ୟାପ୍ତ କଲେ ଭୂମଣ୍ଡଳ, ଆପଣ କୁହନ୍ତୁ ସମଗ୍ର ବିଶ୍ୱର ଖବର କିଛି କୁହନ୍ତୁ, ଆପଣ ସମସ୍ତ କଥାକୁ ଜାଣିଛନ୍ତି। ଏହା କହିବା ପରେ ସେ କହିଲେ, ବିଶ୍ୱାମିତ୍ରଙ୍କୁ ସବୁ କଥା କହିଲେ। ପରବର୍ତ୍ତୀ ପର୍ଯ୍ୟାୟ ସେ ରାଜାଙ୍କର କଥା ମଧ୍ୟ କୁହନ୍ତି, କ'ଣ ନା ସମାଜରେ ବର୍ତ୍ତମାନ ସ୍ଥିତିରେ ଜଣେ ରାଜା ଅଛନ୍ତି ଯାହାର ନାଁ ହେଉଛି ହରିଶ୍ଚନ୍ଦ୍ର। ସେ ଉତ୍ତମ ରାଜ୍ୟ ଶାସକ, ଯାହାଙ୍କର ରାଜ୍ୟ ଶାସନରେ ଦେବତା, ସାଧୁ, ସନ୍ଥ, ମହନ୍ତ, ଗୋମାତା, ନାରୀ, ପ୍ରଜା ସମସ୍ତେ ଖୁସି। ସେଇଭଳି ଏକ ସୁନ୍ଦର ପ୍ରଶାସକ, ସୁନ୍ଦର ସୁଶାସକ ସେ ହେଉଛନ୍ତି ବିଶ୍ୱାମିତ୍ର, ସେ ହେଉଛନ୍ତି ରାଜା ହରିଶ୍ଚନ୍ଦ୍ର। ଏବଂ ସେଇ ରାଜା ହରିଶ୍ଚନ୍ଦ୍ରଙ୍କର କଥା ଶ୍ରବଣ କରିବା ପରେ ବିଶ୍ୱାମିତ୍ର ଭିତରେ ଟିକେ ଈର୍ଷା ଭାବ ଜାଗ୍ରତ ହେଇଗଲା। ଆରେ, ମୋର ପ୍ରଶଂସା ହେଇପାରିଲା ନାହିଁ, ଜଣେ ରାଜାର ପ୍ରଶଂସା ହେଇପାରିଲା, ଠିକ ଅଛି, ଦେଖାଯିବ। ସମୟ ଅତିବାହିତ ହେଲା ଏବଂ ଦିନେ କ'ଣ ହେଇଛି ନା ରାଜା ହରିଶ୍ଚନ୍ଦ୍ର ଜଙ୍ଗଲକୁ ଯାଇଥାନ୍ତି ଶିକାର କରିବା ପାଇଁ। ଶିକାର କରୁ କରୁ ଦେଖିଲେ, ଶୁଣିବାକୁ ପାଇଲେ ଗୋଟିଏ ସୁନ୍ଦର ଯୁବତୀଟିଏ, ସୁନ୍ଦର କନ୍ୟାଟିଏ ଜୋର ଜୋର କରି କ୍ରନ୍ଦନ କରୁଛି। ରାଜା ତୁରନ୍ତ ତା ପାଖକୁ ଯାଇ ପଚାରିଲେ, ପହଞ୍ଚିଗଲେ, କହିଲେ କ'ଣ ହେଲା ଝିଅ, କ'ଣ ହେଲା କନ୍ୟା, କାହିଁକି ତୁ ଏତେ କ୍ରନ୍ଦନ କରୁଛୁ ଏଇ ଜଙ୍ଗଲ ମଧ୍ୟରେ? ଝିଅଟି କହୁଛି, ମୋ ନାଁ ହେଉଛି କାମନା, ମୋତେ ଏ ବିଶ୍ୱାମିତ୍ର ଋଷି ତାଙ୍କର ସାଧନା ବଳରେ ମୋତେ ଆୟତ୍ତ କରି ରଖିବା ପାଇଁ କିଛି ସାଧନା କରିବା ପାଇଁ ଚାହାନ୍ତି, ତେଣୁ ମୁଁ ତାଙ୍କ ପାଖରେ ରହିବା ପାଇଁ ଚାହୁଁନାହିଁ, ମୋତେ ଆପଣ ଦୟା କରନ୍ତୁ। ରାଜା କହିଲେ, ମୋ ରାଜ୍ୟରେ ନାରୀ ସୁରକ୍ଷିତ, ମୋ ରାଜ୍ୟରେ ଗୋମାତା ସୁରକ୍ଷିତ, ମୋ ରାଜ୍ୟରେ ଅନାଥ ସୁରକ୍ଷିତ, କଦାପି ତୋର କିଛି ଅସୁବିଧା ହେବ ନାହିଁ, ତୁ ଏଠାରୁ ତୋ ଘରକୁ ଚାଲିଯା। ଏବଂ ମୁଁ ରାଜା ବିଶ୍ୱାମିତ୍ର ଋଷିଙ୍କ ସହିତ କଥା ହେଇକି ଆସୁଛି, ତ ସହିତ ତାଙ୍କ ସହିତ କଥା ହେଇକି ମୁଁ ପ୍ରତ୍ୟାବର୍ତ୍ତନ କରୁଛି, ତୋର କିଛି ଅସୁବିଧା ହେବ ନାହିଁ। ଏହା କହି ପଠାଇ ଦେବା ପରେ ରାଜା ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କ ପାଖକୁ ଯାଇ ଗୁହାରି କଲେ, କହିଲେ, ହେ ରାଜା, ହେ ଦେବର୍ଷି, ହେ ଜ୍ଞାନୀ ପୁରୁଷ, ଆପଣଙ୍କୁ ପ୍ରଣାମ କରି କହୁଛି, ଆପଣଙ୍କର ଯାହା ଆବଶ୍ୟକ, ଯାହା ଧନ ସମ୍ପତ୍ତି ଆବଶ୍ୟକ, ମୁଁ ଆପଣଙ୍କୁ ସବୁ କିଛି ମୁଁ ଦେଇଦେବି, କିନ୍ତୁ ସେଇ ଝିଅକୁ ଛାଡ଼ି ଦିଅନ୍ତୁ। ସେ ଝିଅ ପ୍ରତି ଆପଣ କିଛି ତନ୍ତ୍ରୋକ୍ତ, କିଛି ସାଧନାକ୍ତ କିଛି କରନ୍ତୁ ନାହିଁ। କହିବା ପରେ କହିଲେ, ଠିକ ଅଛି, ମୁଁ ଛାଡ଼ିଦେବି, ଏବଂ ତୁ କହିଲୁ।
ମତେ ମାଗିବା ପାଇଁ କହୁଛୁ, ଯାହା ଦେବା କଥା ତୁ କହୁଛୁ, ଯାହା ମାଗିଲେ ତାହା ଦେବି, ଏବଂ ସମୟ ଆସିବ ମୁଁ ତୋତେ ମାଗିବି, ତୁ ମତେ ଦେବୁ, ଏବଂ ସେ ସମୟ ଆସିବା ପାଇଁ ତୁ ଅପେକ୍ଷା କରେ। ଏତିକି କହିବା ପରେ ରାଜା ସେଥିରୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଋଷି ସେଠି ରହିଯାଇଥିଲେ। ସମୟ ଅତିକ୍ରମ ହେଲା ଏବଂ ଈର୍ଷା କ୍ରୋଧରେ ଯିଏ ଜର୍ଜରିତ ଋଷି, ସେ ଚାହୁଁଛନ୍ତି ମୁଁ କେମିତି ଏଇ ରାଜାକୁ ନିଜ ଆୟତ୍ତାଧୀନ କରିବି ବା ରାଜାକୁ ଉଚିତ ଶାସ୍ତି ଦେବି। ଏ ପ୍ରକାର ବିଚାର କରି ସମୟ ଅତିବାହିତ ହେଲା। ଦିନେ ବିଚାର କଲେ ବିଶ୍ୱାମିତ୍ର ନିଜର ସାଧନା ଦ୍ୱାରା ଏକ ଶୂକର ରୂପ ଧାରଣ କଲେ। ରାଜାଙ୍କର ଏକ ସୁନ୍ଦର ପୁଷ୍ପ ବାଟିକା, ରାଜାଙ୍କର ଏକ ସୁନ୍ଦର ଉଦ୍ୟାନ ଭିତରକୁ ପ୍ରବେଶ କଲେ ଏବଂ ପ୍ରବେଶ କରି ତାଙ୍କର ପୁଷ୍ପ ବାଟିକାକୁ ଧ୍ୱଂସ ବିଧ୍ୱସ୍ତ କଲେ। ରାଜାଙ୍କର ସୈନ୍ୟମାନେ ବିଭିନ୍ନ ପ୍ରକାର ଆକ୍ରମଣ କଲେ। ଆକ୍ରମଣ କରିବା ପରେ ସେଠି ସେ ସୈନ୍ୟମାନେ କିଛି ମାତ୍ରାରେ ଆଘାତ ହେଲେ ଏବଂ କିଛି ସୈନ୍ୟ ମଧ୍ୟ ମୃତ୍ୟୁ ମୁଖକୁ ଚାଲିଗଲେ। ଶ୍ରବଣ କଲେ ରାଜା ଯେ କୌଣସି ଏକ ଶୂକର ମୋର ରାଜ ପୁଷ୍ପ ବଟିକା ଭିତରକୁ ପ୍ରବେଶ କରି ଯାଇଛି, ମୋତେ ତୁରନ୍ତ ସେଠିକି ଯିବାକୁ ପଡ଼ିବ। ରାଜା ସୈନ୍ୟ ସାମନ୍ତଙ୍କ ସହିତ ସେଠି ପ୍ରବେଶ କଲେ ଏବଂ ଶୂକରକୁ ଆକ୍ରମଣ କରିବା ପାଇଁ ପ୍ରୟାସ କଲେ। ଶୂକର ସେଠାରୁ ତୁରନ୍ତ ଧାଇଁ ଧାଇଁ ଘୋର ଘଞ୍ଚ ଅରଣ୍ୟ ଭିତରକୁ ପ୍ରବେଶ କରିଗଲା। ସନ୍ଧ୍ୟା ସମୟ ରାଜା ମଧ୍ୟ ସେ ଭିତରକୁ ପ୍ରବେଶ କରିଛନ୍ତି। ରାଜା ଏକା ହେଇଗଲେ, ସୈନ୍ୟ ସାମନ୍ତ ପଛରେ ରହିଗଲେ। ଯେତେବେଳେ ସନ୍ଧ୍ୟା ନଇଁ ଆସିଲା, ରାଜା ଯେତେବେଳେ ଅସ୍ତବ୍ୟସ୍ତ ହେଉଛନ୍ତି, ସେଇ ପୁଣି ବିଶ୍ୱାମିତ୍ର ଯିଏ ଶୂକର ରୂପ ଧାରଣ କରିଥିଲେ, ପୁଣି ସେ ଏକ ବ୍ରାହ୍ମଣ ରୂପ ଧାରଣ କଲେ। ବ୍ରାହ୍ମଣ ରୂପ ଧାରଣ କରି ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଇ କହିଲେ, ହେ ରାଜନ, ଆପଣ ଏଇ ଘୋର ଘଞ୍ଚ ଅରଣ୍ୟରେ କଣ କରୁଛନ୍ତି? ରାଜା ସବୁ କଥା କହିବା ପରେ କହିଲେ, ମୁଁ ଆପଣଙ୍କୁ ଏଇ ଅରଣ୍ୟ ସୁନ୍ଦର ଭାବରେ ପାରି କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ରାଜାଙ୍କୁ ନେଇ ସେଇ ବ୍ରାହ୍ମଣ ଅରଣ୍ୟକୁ ପାରି କରିଦେଲେ ଏବଂ ଅରଣ୍ୟ ପାରି ହେବା ପରେ ଯେତେବେଳେ ପହଞ୍ଚିଛନ୍ତି ରାଜମହଲରେ, ରାଜା ପଚାରୁଛନ୍ତି ରାଜା ଯେ ଆପଣଙ୍କର କଣ ଆବଶ୍ୟକ କୁହନ୍ତୁ। ବ୍ରାହ୍ମଣ କହୁଛନ୍ତି ସେଇ ବିଶ୍ୱାମିତ୍ର, ମୁଁ ଆସନ୍ତା କାଲି ଆସି କହିବି ମୋର ଯାହା ଆବଶ୍ୟକ ଆପଣ ଦେବେ, ବର୍ତ୍ତମାନ ଆପଣ ବିଶ୍ରାମ କରନ୍ତୁ। ସମୟ ଅତିବାହିତ ହେଲା। ଆସନ୍ତାକାଲି ପୁଣି ବିଶ୍ୱାମିତ୍ର ବ୍ରାହ୍ମଣ ରୂପ ନିଜର ସାଧନା ବଳରେ ଏକ କନ୍ୟା ଏକ ଯୁବକକୁ ନେଇ ପହଞ୍ଚିଗଲେ ଏବଂ ରାଜାଙ୍କୁ କହିଲେ, ହେ ରାଜନ, ଆପଣ କହିଥିଲେ ଯାହା ମାଗିଲେ ତାହା ଦେବେ, ମୁଁ ଆଜି ମାଗିବା ପାଇଁ ଆସିଛି। ରାଜା କହିଲେ, କଣ ଦରକାର ତୁମର? ମୁଁ ପ୍ରତିଶ୍ରୁତି ଦଉଛି, ଆପଣ ଯାହା କହିବେ ମୁଁ ତାହା ଦେବି। ଏହି ବ୍ରାହ୍ମଣ କହୁଛନ୍ତି, ଏ ମୋର କନ୍ୟା ଏବଂ ଏ ମୋର ପୁତ୍ର, ମୁଁ ଏମାନଙ୍କୁ କୌଣସି ସୁଖ ସୁବିଧା ସମ୍ପତ୍ତି ପ୍ରଦାନ କରିପାରୁନାହିଁ। ଏମାନେ ଅନାଥ, ଏମାନେ ଆର୍ଥିକ ସମସ୍ୟା ଭିତରେ ଜୀବନ ଯାପନ କରୁଛନ୍ତି। ତେଣୁ ଆପଣ ଦୟା କରନ୍ତୁ, ଆପଣ ମୋତେ ମୁଁ ଯାହା ଆବଶ୍ୟକ କରୁଛି ଆପଣ ତାହା ମୋତେ ପ୍ରଦାନ କରନ୍ତୁ। ରାଜା କହିଲେ, ଠିକ ଅଛି, ମୁଁ ଦେବି। ଏଇ ବ୍ରାହ୍ମଣ କହୁଛନ୍ତି, ସେମିତି ହବ ନାହିଁ, ଆପଣ ସଂକଳ୍ପ କରନ୍ତୁ। ଆପଣ ସଂକଳ୍ପ କରିବା ପରେ ହିଁ ମୁଁ ଆପଣଙ୍କର ସଂକଳ୍ପ କରିବା ପରେ ହିଁ ମୁଁ ଆପଣଙ୍କ ଠାରୁ ଧନ ସମ୍ପତ୍ତି ବା ମୋର ଯାହା ମାଗିବାର ଅଛି ମୁଁ ମାଗିବି। ରାଜା କହିଲେ, ମୁଁ ସତ୍ୟନିଷ୍ଠ, ମୁଁ ବାକ୍ୟ ପାଳନ କରେ, ମୁଁ କେତେବେଳେ ବି ପଛଘୁଞ୍ଚା ଦିଏ ନାହିଁ। ଏହା କହିବା ପରେ, ଠିକ ଅଛି, ଯଦି ଆପଣ ସଂକଳ୍ପ କରିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ସଂକଳ୍ପ ମଧ୍ୟ କରୁଛି। ରାଜା ସଂକଳ୍ପ କଲେ ଏବଂ ସଂକଳ୍ପ ହେଲା। ସଂକଳ୍ପ ସରିବା ପରେ ଏହି ବ୍ରାହ୍ମଣ ଅର୍ଥ ଋଷି କହୁଛନ୍ତି ବିଶ୍ୱାମିତ୍ର ଯେ ମୋତେ ଆପଣଙ୍କର ରାଜ୍ୟ ଆବଶ୍ୟକ, ଆପଣଙ୍କର ରାଜ୍ୟ ମୋତେ ପ୍ରଦାନ କରନ୍ତୁ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ସଂକଳ୍ପ କରିଛନ୍ତି ଦେବା ପାଇଁ ବାଧ୍ୟ। ଆଖିରୁ ଧାର ଧାର ଲୁହ ବୋଇଗଲା। କହିଲେ, ଠିକ ଅଛି, ଯଦି ଆପଣ ମୋର ରାଜ୍ୟ ମାଗୁଛନ୍ତି ତାହେଲେ ମୁଁ ଆପଣଙ୍କ ରାଜ୍ୟ ଦେଇଦେଉଛି। ଏବଂ ତାହା କହି ଯେତେବେଳେ ନିଜ କକ୍ଷ ଆଡ଼କୁ ପ୍ରବେଶ କରୁଛନ୍ତି, ସ୍ତ୍ରୀ ତାରାବତୀ ଏବଂ ପୁତ୍ର ରୋହିତ ପିତାଙ୍କୁ ଦେଖୁଛନ୍ତି, ଅର୍ଥାତ୍ ରାଜାଙ୍କୁ ଦେଖୁଛନ୍ତି। ରାଜା ଏକ ସୁନ୍ଦର ଶରୀର ଯାହାକି ଅସ୍ତବ୍ୟସ୍ତ ହେଇଛି, ମୁଖମଣ୍ଡଳ ତେଜ ଶୂନ୍ୟ ହୋଇଯାଇଛି, ଭାରାକ୍ରାନ୍ତ ଅବସ୍ଥାରେ ଭିତରକୁ ପ୍ରବେଶ କରୁଛନ୍ତି। ରାଣୀକୁ ଗୋଟି ଗୋଟି କରି କଥା କହିଲେ। ରାଣୀ କହିଲେ, ଠିକ ଅଛି, ଆପଣ ଧର୍ମ ରକ୍ଷା ପାଇଁ ଆପଣ ପ୍ରତିଶ୍ରୁତିବଦ୍ଧ ଯଦି ହେଇଛନ୍ତି ତାହେଲେ ଆମେ ଚାଲନ୍ତୁ ଏଇ ତାକୁ ତ୍ୟାଗ କରିଦେବା। ରାଜା, ସ୍ତ୍ରୀ, ପୁତ୍ର ରାଜମହଲରୁ ବାହାରକୁ ବାହାରୁଛନ୍ତି। ବାହାରିବା ସମୟରେ ପୁଣି ଋଷି କହୁଛନ୍ତି ଯେ ଆପଣ ଏଇ ଯୋଉ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିଛନ୍ତି ୟାକୁ ପରିତ୍ୟାଗ କରନ୍ତୁ, ଏକ ସାଧାରଣ ବ୍ୟକ୍ତି ହିସାବରେ ଯାଆନ୍ତୁ। ରାଜା କହିଲେ, ଠିକ ଅଛି, ତାହା ମଧ୍ୟ ମୁଁ ଆପଣଙ୍କର ବାକ୍ୟକୁ ପାଳନ କରିବି।
ପରିଧାନ କରିଥିବା ସ୍ୱର୍ଣ୍ଣ ଅଳଙ୍କାରକୁ ପରିତ୍ୟାଗ କଲେ ଏବଂ ସାଧାରଣ ବସ୍ତ୍ରଟି ପରିଧାନ କରି ରାଜ ଗୃହରୁ, ରାଜମହଲରୁ ବାହାରକୁ ବାହାରୁଛନ୍ତି। ଉଭୟ ପକ୍ଷରେ ଜନତା ଉପସ୍ଥିତ। ରାଜାଙ୍କୁ ଜୋର ଜୋର କରି କ୍ରନ୍ଦନ କରି କହୁଛନ୍ତି, ହେ ରାଜା, ଆପଣଙ୍କୁ କୌଣସି ଠକ ବ୍ୟକ୍ତିଟିଏ ଆପଣଙ୍କୁ ଠକିଦେଲା। ଆପଣ ଭଳି ସୁନ୍ଦର ରାଜା, ଯାହାଙ୍କର ଶାସନରେ ସ୍ୱୟଂ ଦେବତା ମାନେ ମଧ୍ୟ ସନ୍ତୁଷ୍ଟ, ସେଇଭଳି ଆପଣ ରାଜା ହୋଇ ଆପଣଙ୍କୁ କୌଣସି ବ୍ୟକ୍ତିଟିଏ ଠକିଦେଲା, ଆପଣ ଯାଆନ୍ତୁ ନାହିଁ, ଆପଣଙ୍କୁ ଆମେ ଛାଡ଼ି ପାରିବୁ ନାହିଁ, ଆପଣ ହେଉଛନ୍ତି ଆମର ପିତା ମାତା। ରାଜା ଦୁଇ ହାତ ଯୋଡ଼ି ସମସ୍ତଙ୍କୁ ଗୁହାରି କରି କହୁଛନ୍ତି, ମତେ ବିଦାୟ ଦିଅ, ମୋର ହାତରେ ଆଉ କିଛି ନୁହେଁ, ମୁଁ ସଂକଳ୍ପବଦ୍ଧ, ମୁଁ ସଂକଳ୍ପ କରିସାରିଛି, ମୁଁ ପ୍ରଦାନ କରିସାରିଛି ମୋର ରାଜ୍ୟକୁ, ତେଣୁ ମତେ କ୍ଷମା କର। ଏହା କହି ପୁଣି ବାହାରକୁ ବାହାରି ଯାଉଛନ୍ତି। ବାହାରି ଯିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏଇ ଋଷି ପାଖକୁ ଆସିଛନ୍ତି, କହୁଛନ୍ତି, ଆପଣ ଦାନ ଦେଇଦେଲେ, ଆପଣ ଦାନ ଦେଇଛନ୍ତି, ଦକ୍ଷିଣା ଦିଅନ୍ତୁ, ଆପଣ ଦାନ ଦେଇଛନ୍ତି, ଦକ୍ଷିଣା ଦିଅନ୍ତୁ। ରାଜା କହିଲେ, ମୋ ପାଖରେ କିଛି ନାହିଁ, ଦକ୍ଷିଣା କଣ ଦେବି? ନା, ଆପଣଙ୍କୁ ଦକ୍ଷିଣା ଦେବାକୁ ପଡ଼ିବ, ଅନ୍ତତଃପକ୍ଷେ 100 କେଜି ସୁନା ମୋତେ ଦେବାକୁ ପଡ଼ିବ। କହିବା ପରେ ରାଜା କହୁଛନ୍ତି, ଠିକ ଅଛି, ଆପଣ ଯଦି ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେବା ପାଇଁ ପ୍ରୟାସ କରିବି। ଖାଲି ପାଦରେ ରାଜା ରାଣୀ ଯାଉଛନ୍ତି, କେମିତି ସ୍ୱର୍ଣ୍ଣ ଅଳଙ୍କାର ଦେବେ ଏହା ମନ ଭିତରେ ଚିନ୍ତା ଥାଏ। ପୁଣି ସେଇ ସମୟରେ ମନୁଷ୍ୟକୁ କ୍ରୟ ବିକ୍ରୟ କରାଯାଏ, କ୍ରୀତଦାସ ପ୍ରଥା ଥାଏ। ସେଇ ସମୟର କଥା ସେ ବିଚାର କଲେ, ମୁଁ ନିଜକୁ ବିକ୍ରି କରିଦେବି ଏବଂ ମୋ ସ୍ତ୍ରୀ ପୁତ୍ରକୁ ବିକ୍ରି କରିଦେବି। ଋଷି ଯେଉଁ ସମ୍ପତ୍ତି ମୋତେ ମାଗିଛନ୍ତି, ଯେଉଁ ସୁନା ମାଗିଛନ୍ତି, ମୁଁ ତାକୁ ଦେବି। ଏହା ବିଚାର କରି କାଶୀର ଯୋଉଠି ମନୁଷ୍ୟମାନଙ୍କୁ କ୍ରୟ ବିକ୍ରୟ କରାଯାଏ ସେଇ ସ୍ଥାନରେ ପହଞ୍ଚିଗଲେ ଏବଂ ନିଜକୁ ବିକ୍ରି କରିବା ପାଇଁ କହୁଛନ୍ତି ଯେ ମୁଁ ଆପଣମାନଙ୍କର ସେବା କରିବା ପାଇଁ ପ୍ରସ୍ତୁତ ଅଛି, ଯଦି ମୋତେ କିଏ କ୍ରୟ କରିବା ପାଇଁ ଚାହୁଁଛନ୍ତି, କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ନେଇଯାଆନ୍ତୁ। ଏ ପ୍ରକାର କହିବା ପରେ ପୁଣି ଋଷି ଏକ ବ୍ରାହ୍ମଣ ବେଶଟେ ଧାରଣ କରି ଚାଲି ଆସିଲେ। କହିଲେ, ବିକ୍ରି ହବୁ? ହଁ, ମୁଁ ବିକ୍ରି ହେବି। କହୁଛନ୍ତି, ନା ନା, ତୋର ଆବଶ୍ୟକ ନାହିଁ ମତେ, ତୋ ସ୍ତ୍ରୀର ଆବଶ୍ୟକ ରହିଛି। କାହିଁକି ନା ମୋ ସ୍ତ୍ରୀ ସେ ରୁଗ୍ଣା ହେଇଛି, ତା ଶରୀର ଅସୁସ୍ଥ, ମୋ ପୂଜା କରିବା ପାଇଁ ମତେ ଅସୁବିଧା ସୃଷ୍ଟି ହେଉଛି, ତୋ ସ୍ତ୍ରୀ ମୋର ସେବା କରିବ, ପୂଜା ପାଇଁ ସବୁ ବ୍ୟବସ୍ଥା କରିବ। ଯଦି ତୋର ବିକ୍ରି କରିବାର ଅଛି ତାହେଲେ ତୋ ସ୍ତ୍ରୀକୁ ବିକ୍ରି କର। ମନେ ପଡ଼ିଗଲା ପ୍ରତିଶ୍ରୁତି, ମତେ ଦକ୍ଷିଣା ଦେବାକୁ ପଡ଼ିବ 100 କେଜି ସୁନା। ଏବଂ କହିଲେ, ହଉ ଠିକ ଅଛି, ଯଦି ମୋ ସ୍ତ୍ରୀକୁ ନେବା ପାଇଁ ଚାହୁଁଛନ୍ତି ତାହେଲେ ନେଇଯାଆନ୍ତୁ, ପ୍ରତି ବଦଳରେ ଆପଣ ମୋତେ ଏତିକି ସ୍ୱର୍ଣ୍ଣ ଦିଅନ୍ତୁ। ସ୍ୱର୍ଣ୍ଣ ଦେଇଦେଲେ। ମା ଯାଉଛି, ସ୍ତ୍ରୀ ଅର୍ଥ ରାଜାଙ୍କର ସ୍ତ୍ରୀ ଯାଉଛନ୍ତି, ପୁତ୍ର ତାରା ପୁତ୍ର ରୋହିତ ସେଠି କଣ କରୁଛନ୍ତି ନା ଜୋର ଜୋର କାନ୍ଦୁଛନ୍ତି, ମା ମା, ମୁଁ ଆପଣଙ୍କ ସହିତ ଯିବି ମା। ଏ ପ୍ରକାର କ୍ରନ୍ଦନ କରିବା ପରେ ଋଷି କହୁଛନ୍ତି, ହଉ ହଉ ଠିକ ଅଛି, ତ ପୁତ୍ରକୁ ସାଙ୍ଗରେ ନେଇକି ଆସ। ମା ପୁତ୍ର ଚାଲିଗଲେ। 50 କେଜି ସୁନା ସେଠି ସଂଗ୍ରହ ହେଲା ଏବଂ ପୁଣି କିଛି ଦୂର ଯିବା ପରେ ସେ ଏକ ପୁନର୍ବାର ସେଇ ବ୍ରାହ୍ମଣ ରୂପକୁ ନେଇ ଆସିଗଲେ, ପହଞ୍ଚିଗଲେ ଏବଂ କହିଲେ, ମୋ ଦକ୍ଷିଣା ଦିଅ। କହିଲେ, ରାଜା ହରିଶ୍ଚନ୍ଦ୍ର, ନିଅନ୍ତୁ ଆପଣଙ୍କର ଅଧେ ସୁନା ନେଇଯାଆନ୍ତୁ, ଆଉ ଅଳ୍ପ ସୁନା ମୁଁ ଆପଣଙ୍କୁ ଯେମିତି ହେଲେ ଦେଇଦେବି। କହିଲେ, ଇଏ ଶୀଘ୍ର ଦିଅ, ମତେ ତୁରନ୍ତ ଦିଅ, ଦିନେ ଦୁଇ ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେବି। ସମୟ ଅତିକ୍ରମ ହେଲା। ପୁଣି ସମୟର ଚକ୍ରରେ ଏହି ପୁନର୍ବାର ରାଜା କହୁଛନ୍ତି, ମତେ କିଏ କ୍ରୟ କରନ୍ତୁ, ମତେ କେହି ନେଇଯାଆନ୍ତୁ, ମୁଁ ଆପଣଙ୍କର ସେବା କରିବି, ମୁଁ ଆପଣଙ୍କର ସମସ୍ତ ସୁଖ ସୁବିଧାରେ ମୁଁ ସାଥ ଦେବି। ସେଇ ସମୟରେ ଜଣେ ଶ୍ମଶାନ ରକ୍ଷକ ଆସିଗଲେ ତାଙ୍କ ପାଖକୁ, କହିଲେ, ମୁଁ ତତେ କ୍ରୟ କରିବି। ଏବଂ କ୍ରୟ ମଧ୍ୟ କଲେ, ସୁନା ମଧ୍ୟ ଦେଇଦେଲେ। ଏବଂ ପୁନର୍ବାର ଋଷି ପହଞ୍ଚିଗଲେ, ସ୍ୱର୍ଣ୍ଣ ଅଳଙ୍କାର ନେଇଗଲେ। ଏଠି ଯିଏ ଶ୍ମଶାନ ରକ୍ଷକ ତାଙ୍କ ସହିତ ଯାଉଛନ୍ତି, ରାଜା ପହଞ୍ଚୁଛନ୍ତି ଏବଂ ଶ୍ମଶାନରେ ଯେତେବେଳେ ପହଞ୍ଚିଲେ, ସନ୍ଧ୍ୟା ସମୟ, ଚିତାଗ୍ନି ଜଳୁଛି, ଦୁର୍ଗନ୍ଧ ହେଉଛି, ଚତୁର୍ଦିଗ କିଛି ବନ୍ୟଜନ୍ତୁ ରାବ ଦଉଛନ୍ତି, ଏ ପ୍ରକାର ପରିସ୍ଥିତି, ଦୁର୍ଗନ୍ଧ ପରିସ୍ଥିତି। ରାଜା ଯେତେବେଳେ ଦେଖିଲେ ଆଶ୍ଚର୍ଯ୍ୟଚକିତ ହେଇଗଲେ ଏବଂ ସେଇ ଯୋଉ ଶ୍ମଶାନ ରକ୍ଷକ କହୁଛନ୍ତି, ତତେ ଏଠି ଜଗିବାକୁ ପଡିବ, ତୁ ଯେତେ ସବୁ ଶବ ଆସିବ ସେଇ ଶବମାନଙ୍କର ଟ୍ୟାକ୍ସ କର ତତେ ଆଦାୟ କରିବାକୁ ପଡିବ। ଜୀବନରେ କେତେବେଳେ ବି ଖାଲି ପାଦରେ ଚାଲି ନଥିବା ବ୍ୟକ୍ତି ଆଜି ଶ୍ମଶାନରେ ପହଞ୍ଚିଛନ୍ତି ଏବଂ କହୁଛନ୍ତି, ଠିକ ଅଛି, ମୋ ଭାଗ୍ୟକୁ ଆଦରି ମୁଁ ଏହା ଗ୍ରହଣ କରିବି। ରାଜା ପଚାରୁଛନ୍ତି, ଟ୍ୟାକ୍ସ ତ ମୁଁ ଆଦାୟ କରିବି, ଆପଣଙ୍କର ସେବା କରିବି, ଖାଇବି କଣ? ମୋ ପାଇଁ ଖାଇବାର ବ୍ୟବସ୍ଥା କଣ? ଶ୍ମଶାନ ରକ୍ଷକ କହୁଛନ୍ତି, ଖାଇବୁ? ହଁ, ତୋ ପାଇଁ ସୁନ୍ଦର ବ୍ୟବସ୍ଥା ହେଇଛି। ନା, ଏଠି ଯୋଉମାନେ ଶବ ପୋଡ଼ିବା ପାଇଁ ଆସିବେ ସେମାନେ ପିଣ୍ଡ ଦାନ କରିବେ, ସେଇ ପିଣ୍ଡ ଯୋଉ ଛାଡ଼ିକି ଯିବେ ସେଇ ଅନ୍ନକୁ ତୁ ସେବନ କରିବୁ। ରାଜା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ଅନ୍ୟ ଉପାୟ ମଧ୍ୟ କିଛି ନାହିଁ ତାଙ୍କ ପାଖରେ। କହିଲେ, ଠିକ ଅଛି, ଯଦି ଆପଣ ସେ ପ୍ରକାର କହୁଛନ୍ତି ତାହେଲେ ମୋର ପ୍ରାରବ୍ଧ ବିଚାର କରି ତାକୁ ଗ୍ରହଣ କରୁଛନ୍ତି। ଏବଂ ସେ ଗୋଟିଏ ପରେ ଗୋଟିଏ ଯେତେବେଳେ ଶବ ଆସେ ସେ ଟ୍ୟାକ୍ସ ଆଦାୟ କରନ୍ତି ଏବଂ ସେଇ ପିଣ୍ଡକୁ ଗ୍ରହଣ କରିକି ନିଜ ଜୀବନକୁ ଅତିବାହିତ କରନ୍ତି। ଏପଟେ ଋଷି ବିଶ୍ୱାମିତ୍ର ଚିନ୍ତା କଲେ, ଅଧିକରୁ ଅଧିକ ମୁଁ କଷ୍ଟ କେମିତି ଦେବି, ଅଧିକରୁ ଅଧିକ ଏମାନଙ୍କୁ କେମିତି ମୁଁ ଦୁଃଖ ଦେବି। ବିଚାର କଲେ। ଦିନ ଦ୍ୱିପହର ସମୟ ହେଇଥାଏ। ତାରାବତୀକୁ କହିଲେ ଯେ ତୁମେ ମୋ ପାଇଁ ତୁରନ୍ତ ପୂଜା କରିବାର ବ୍ୟବସ୍ଥା କରାଅ ଏବଂ ତୋ ପୁଅକୁ ପଠେଇବୁ, ମୋ ପାଇଁ ପୁଷ୍ପ ନେଇକି ଆସିବ। ପୁଅ ରୋହିତ ପୁଷ୍ପ ତୋଳିବା ପାଇଁ ଯାଇଛି। ଏପଟେ ମା ବ୍ରାହ୍ମଣଙ୍କର ପାଇଁ ପୁଛାପୁଛି ବ୍ୟବସ୍ଥା କରୁଛନ୍ତି। ପିତା ସେପଟେ ଶ୍ମଶାନରେ ଅପେକ୍ଷା କରି ରହିଛନ୍ତି, କର କେତେବେଳେ ଆସିବ ମୁଁ ସଂଗ୍ରହ କରିବି। ଜରାଜୀର୍ଣ୍ଣ ହୋଇସାରିଛନ୍ତି, ଶରୀର ଦୁର୍ବଳ ହୋଇସାରିଛି, ଜଟା ଜୁଟ ଧାରଣ କରିଛନ୍ତି, ଚାଲିବା ପାଇଁ ତା ପାଖରେ ଶକ୍ତି ନାହିଁ, ସେଇଭଳି ଅବସ୍ଥା ଧାରଣ କରିସାରିଛନ୍ତି। ସଫା ହୋଇ ଚାଲିଛି। ପୁଣି ରଜା ଏଠି ଚିନ୍ତନ କରୁଛନ୍ତି, କେଉଁଭଳି ପରିସ୍ଥିତି ମତେ ସୃଷ୍ଟି ହେଇଛି। ଯେତେ ପଟେ ଯାଇଛି ପୁତ୍ର ପୁଷ୍ପ ତୋଳିବା ପାଇଁ, ପୁଣି ଋଷି ବିଶ୍ୱାମିତ୍ର ନିଜେ ଏକ ଭୟଙ୍କର ନାଗଧର ନାଗ ସାପଟି ହେଇଛନ୍ତି ଏବଂ ନାଗ ସାପଟି ହେଇ ପୁତ୍ର ରୋହିତକୁ ଦଂଶନ କରିଛନ୍ତି। ଦଂଶନ କରିବା ପରେ ପୁତ୍ର ସେଠି ଚିତ୍କାର କରି ପଡ଼ିଯାଇଛି, ଜୋର ଜୋର କ୍ରନ୍ଦନ କରୁଛି, ମା ମା, ବାପା, ହେ ପିତା, ମୁଁ କେମିତିଆ ସନ୍ତାନ, ମୁଁ ପୁଷ୍ପ ତୋଳିବା ପାଇଁ ଆସିଥିଲି, ମତେ ଆଜି ସର୍ପ ଦଂଶନ କରିଛି, ମୋ ପିଣ୍ଡରୁ ହୁଏତ ପ୍ରାଣ ଚାଲିଯିବ, ମୁଁ ଆପଣଙ୍କର ମୁଖକୁ ଦର୍ଶନ କରିପାରୁନାହିଁ, ମାର କୂଳରେ ମୁଁ ଶୋଇପାରୁନାହିଁ, ହେ ପିତା ମୋ ପାଖକୁ ଚାଲି ଆସ, ମା କୋଉଠି ଅଛ ମୋ ପାଖକୁ ଚାଲି ଆସ। ଏ ପ୍ରକାର ଜୋର ଜୋର କ୍ରନ୍ଦନ କରୁଥାନ୍ତି। ପୁଣି ଋଷି ଏକ ସାଧାରଣ ବ୍ୟକ୍ତିଟିଏ ହୋଇ ଚାଲି ଯାଇଛନ୍ତି ସେଇ ବ୍ରାହ୍ମଣର ଘର ସାମ୍ନାକୁ। କହୁଛନ୍ତି, ଆରେ ଶୁଣ ଶୁଣ, କାର ଜଣେ ପୁତ୍ରକୁ ନାଗ ସାପଟିଏ ଦଂଶନ କରିଦେଇଛି, ଯାଅ ତୁମେ ଉଦ୍ଧାର କର। ମାର କାନରେ ପଡ଼ିଗଲା, ମୋ ପୁଅ ହେଇଥିବ, ମୋ ପୁଅ ହିଁ ଯାଇଛି ପୁଷ୍ପ ତୋଳିବା ପାଇଁ ଏବଂ ପୁଷ୍ପ ସେ ହିଁ ତୋଳୁଛି, ବୋଧେ ତାକୁ ମୋ ପୁଅକୁ ସର୍ପ ଦଂଶନ କରିଥିବ। ମାର ଏପଟେ ହାତ ଗୋଡ଼ରେ କାମ ପଡୁନାହିଁ, ଯେମିତି ଧାଇଁକି ଯିବା ପାଇଁ ଚେଷ୍ଟା କରୁଛି। ଋଷି ଏପଟେ କହୁଛନ୍ତି, ନା ତୁ ଯାଇପାରିବୁ ନାହିଁ, ମୁଁ ତୋତେ ସ୍ୱର୍ଣ୍ଣ ଅଳଙ୍କାର ଦେଇ କିଣିଛି, ତୁ ମତେ ପ୍ରଥମେ ସେବା କର, ତୁ ଏଠାରୁ ତୁ ଯାଇପାରିବୁ ନାହିଁ। ମା ଜୋର ଜୋରରେ କାନ୍ଦୁଛି, ଗୋଡ଼ ଧରୁଛି, କହୁଛି ଋଷିଙ୍କୁ, ମତେ ଛାଡ଼ନ୍ତୁ, ହୁଏତ ମୋ ପୁତ୍ର ହେଇଥିବ, ମୋ ପୁଅକୁ ସାପ କାମୁଡ଼ି ଦେଇଛି, ମୋ ପୁଅ ବୋଧେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବ, ମତେ ଆପଣ ଯିବାକୁ ଦିଅନ୍ତୁ। ଏପଟେ ଋଷି କହୁଛନ୍ତି, ନା ମୁଁ ତୋତେ କଦାପି ଛାଡ଼ି ପାରିବି ନାହିଁ, ତ ତୁ ସେବା କର। ଏମିତି 2-3 ଘଣ୍ଟା ଅତିବାହିତ ହେଇଯିବା ପରେ ଋଷି କହୁଛନ୍ତି, ଯା ଦେଖ, ଯଦି ତୋ ପୁଅ ବଞ୍ଚିଥିବ ତାହେଲେ ଭଲ କଥା, ନହେଲେ ଯଦି ମରିଯାଇଥିବ ତୁରନ୍ତ ତାର ଅନ୍ତିମ ସଂସ୍କାର କରି ତୁ ମୋ ପାଖକୁ ଚାଲି ଆସିବୁ। ମା କହୁଛନ୍ତି ଋଷିଙ୍କୁ, ଅନ୍ତତଃ ଏ ପ୍ରକାର ଅଭିଶାପ ଆପଣ ଦିଅନ୍ତୁ ନାହିଁ, ଏ ପ୍ରକାର କଟୁ କଥା ଆପଣ କୁହନ୍ତୁ ନାହିଁ, ଏ ପ୍ରକାର କଥା ଆପଣ କୁହନ୍ତୁ ନାହିଁ। ଏହା ଶ୍ରବଣ କରିବା ପରେ ଗୁହାରି କରି ମାଟି ଚାଲି ଯାଉଛି, ଅସ୍ତ ବ୍ୟସ୍ତ ବିଚଳିତ ହୋଇ ଚାଲୁଛି, ଧାର ଧାର ଆଖିରୁ ଲୁହ ବୋହି ଯାଉଛି ଏବଂ ପ୍ରବେଶ କରିଛି ସେଇ ଅରଣ୍ୟ ଭିତରକୁ, ସେଇ ପୁଷ୍ପ ବଟିକା ଭିତରକୁ। ଏବଂ ପୁଷ୍ପ ବଟିକା ଭିତରେ ସେ ଖୋଜୁଛି ପୁଅକୁ, ରୋହିତ ରୋହିତ ରୋହିତ, କୋଉଠି ଅଛୁ ପୁତ୍ର, କୋଉଠି ଅଛୁ ପୁତ୍ର? ଏମିତି କହୁ କହୁ ଚାଲୁ ଚାଲୁ ପାଦ ବାଜିଗଲା ପୁତ୍ରର ଶବ ଉପରେ। ଏବଂ ମା ଯେତେବେଳେ ଦେଖିଛି ମୋ ପୁତ୍ର ଏଠି ପଡ଼ିଯାଇଛି, ମା ମଧ୍ୟ ଧାଡ଼ କରି ସେଠି ପଡ଼ିଗଲା ଏବଂ କହୁଛି ମା ପୁଅକୁ, ଉଠ ବାପା ଉଠ, ମୁଁ ତୋ ପାଖକୁ ଚାଲି ଆସିଛି, ଉଠ। ପୁତ୍ର ଉଠୁନାହିଁ, ବାରମ୍ବାର ଚିତ୍କାର କରୁଛି, ମା ପାଗଳି ସଦୃଶ୍ୟ କାନ୍ଦୁଛି, ହାୟ ରେ ବିଧାତା, ହାୟ ରେ ଧର୍ମ, ସ୍ୱାମୀ ପାଖରେ ନାହାନ୍ତି, ମୁଁ ଅଭାଗା, ମୁଁ ସ୍ତ୍ରୀଟିଏ, ଏ ପ୍ରକାର ପରିସ୍ଥିତିରେ ମୋ ପୁତ୍ରର ମୁଁ କଣ ବା କରିପାରିବି? ହେ ଧର୍ମ ଦେବତା, ହେ ପଞ୍ଚ ଦେବତା, ଆପଣ ମତେ ସହାୟ କରନ୍ତୁ। ଜୋର ଜୋରରେ କାନ୍ଦୁଛନ୍ତି, ଛାତି ବାଡ଼େଇ ହଉଛନ୍ତି, ମୁଣ୍ଡ ପିଟି ହଉଛନ୍ତି, ତଥାପି ନିରୁପାୟ। ଅନେକ ସମୟ କାନ୍ଦିବା ପରେ କିଛି ଉପାୟ ନ ପାଇ ସେଇ ମା ନିଜ ମନକୁ ପୁଣି ଆଣ୍ଟ କରି କହୁଛନ୍ତି, ମା, ହଁ, ମୋ ପୁଅର ମତେ ସଂସ୍କାର କରିବାକୁ ପଡ଼ିବ। ଏମିତି ତ ମୋ ପୁଅକୁ ମୁଁ ଛାଡ଼ି ପାରିବି ନାହିଁ, ଏମିତି ତ ମୋ ପୁଅର ଶବକୁ ମୁଁ ରଖିପାରିବି ନାହିଁ, ମୋ ପୁଅକୁ ମୁଁ ସଂସ୍କାର କରିବି। ସେଇ ଋଷିର କଥା ମଧ୍ୟ ସତ୍ୟ ହେଲା, ମୋ ପୁଅ ଆଜି ମତେ ଛାଡ଼ିକି ଚାଲିଗଲା। ମା ନିଜର ପଣତ କାନିରୁ ଚିରି ଦେଉଛି ଏବଂ ଚିରିକି ଶାଢ଼ୀର ପଣତକୁ ଚିରି ଦେଇ ସେ ଶବ ଉପରେ ଘୋଡ଼ଉଛି ଏବଂ ଘୋଡ଼େଇ ଦେଇ ଜୋର ଜୋର କରି କ୍ରନ୍ଦନ କରି ଯାଉଛି ଆଗକୁ। ବୁଦ୍ଧି, ବିଚାର, ବିବେକ ଶୂନ୍ୟ ହୋଇସାରିଛି। ଧୀରେ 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 ପହଞ୍ଚୁଛି ଶ୍ମଶାନରେ। ଶ୍ମଶାନର ଅବସ୍ଥା, ଚତୁର୍ଦିଗ ଧୂଆଁ, ଚତୁର୍ଦିଗ ଅନ୍ଧକାର ହେଇଛି, ପଶୁ ପକ୍ଷୀ ପାଖରେ ରହିଛନ୍ତି। ଜୋର ଜୋର କରି କ୍ରନ୍ଦନ କରୁଛି ମା ଏବଂ ଦୂରରୁ ଦେଖୁଛନ୍ତି ରାଜା ବିଶ୍ୱାମିତ୍ରଙ୍କର ଏ କି ପ୍ରକାର ଛଳ ଥିଲା, କି ପ୍ରକାର ବିଚାର ଥିଲା। ରାଜା ହରିଶ୍ଚନ୍ଦ୍ର ନିଜର ଶରୀରକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିସାରିଛନ୍ତି। ରାଣୀଙ୍କ ପାଖକୁ ପହଞ୍ଚିଗଲେ ଏବଂ କହୁଛନ୍ତି, ତମେ ଟ୍ୟାକ୍ସ ନେଇ ଆସିଛ ତ? ତମେ କର ନେଇକି ଆସିଛ ତ? ରାଣୀ ରାଜାକୁ ଚିହ୍ନି ପାରୁନାହାନ୍ତି, ରାଜା ରାଣୀକୁ ଚିହ୍ନି ପାରୁନାହାନ୍ତି। ଉଭୟଙ୍କ ପାଇଁ ଅପରିଚିତ। ରାଣୀ କହୁଛନ୍ତି, କର ମୋ ପାଖରେ କର ତ ନାହିଁ, ପୁଅର ଶବକୁ ଘୋଡ଼େଇବା ପାଇଁ ମୋ ପାଖରେ ବସ୍ତ୍ରଟିଏ ମଧ୍ୟ ନଥିଲା। ମୁଁ ଶାଢ଼ୀକୁ ଚିରିକି ମୁଁ ପୁଅକୁ ଘୋଡ଼େଇକି ଆଣିଛି, ମୁଁ କର ଦେଇପାରିବି ନାହିଁ। ସ୍ୱାମୀ କହୁଛନ୍ତି, ଏଠି କାନ୍ଦିଲେ ହବନି, ଏଠି କର ନାହିଁ କହିଲେ ହବନି, ତତେ କର ଦେବାକୁ ପଡ଼ିବ। ତତେ କର ନଦେଲେ ମୁଁ ତୋ ଶବକୁ ପୋଡ଼ି ପାରିବି ନାହିଁ। ମା ପୁଣି ଜୋର ଜୋରରେ କାନ୍ଦିଲା, ହାୟ ରେ ବିଧାତା, ଏ କି କର୍ମ, ମୁଁ କେମିତିଆ ଜନ୍ମ ପାଇଲି? ମୋ ପୁତ୍ର ମରିଛି, ପିତା ନାହିଁ ପାଖରେ, କର ମାଗୁଛି, ମୁଁ କର ଶବକୁ ମୁଁ ପୋଡ଼ି ପାରିବି ନାହିଁ। ଯେତେ ଧୈର୍ଯ୍ୟ ଧରିଲେ ମଧ୍ୟ ମୋ ଧୈର୍ଯ୍ୟ ନିଜକୁ ନିଜେ ମୁଁ ସମ୍ଭାଳି ପାରୁନାହିଁ। ଏମିତି କହି ଜୋର ଜୋରରେ କାନ୍ଦୁଛି। କାନ୍ଦିବା ସମୟରେ ରାଜା ପଚାରୁଛନ୍ତି, ତୁମେ ତ ସଧବା ଭଳିଆ ଦେଖାଯାଉଛ, ତମ ସ୍ୱାମୀ ନାହିଁ କି? ତମ ସ୍ୱାମୀ କୁଆଡ଼େ ଗଲେ? ଏହା ଶୁଣିବା ପରେ ପୁଣି ପୁଣି ଜୋର ଜୋରରେ ସେ କାନ୍ଦିଲେ, କହିଲେ, ହଁ, ମୋ ସ୍ୱାମୀ ଅଛନ୍ତି, କିନ୍ତୁ ମୋ ସ୍ୱାମୀ ସ୍ୱୟଂ ଏ ରାଜ୍ୟର ରାଜା ଦାନବୀର ହରିଶ୍ଚନ୍ଦ୍ର। ମୁଁ ହଉଛି ତାଙ୍କର ପତ୍ନୀ, ଇଏ ହଉଛି ମୋର ପୁତ୍ର ରୋହିତ। ଏହା ଯେମିତି ଶୁଣିଛନ୍ତି ରାଜା ଭାରସାମ୍ୟ ରକ୍ଷା କରିପାରିଲେ ନାହିଁ, ତଳେ ପଡ଼ିଯାଇଛନ୍ତି। ରାଣୀ କିଛି କିଛି ବିଚାର କଲେ, ବୋଧେ ଇଏ କଣ ସେ ରାଜା ଯାହାଙ୍କର ସାମ୍ନାରେ, ଯାହାଙ୍କର ସମ୍ମୁଖରେ ହଜାର ହଜାର ସେନା ରହୁଥିଲେ, ଯିଏ ସୁନା ଥାଳିରେ ଯିଏ ଖାଉଥିଲେ, ଯିଏ ଚତୁଃପାର୍ଶ୍ୱରେ ସଦା ସର୍ବଦା ସୁଖମୟ ଜୀବନ ଯାପନ କରୁଥିଲେ, ବୋଧେ ମୋର ଇଏ ପତି ହେଇଥିବେ। ପୁତ୍ରର ନାଁ ଶୁଣୁ ଶୁଣୁ ଯଦି ଟଳି ପଡ଼ିଲେ, ଇଏ ଆଉ କିଏ ହେଇଥିବେ? ଏବଂ ପତିକୁ ତାଙ୍କର ନିଜ ସ୍ୱାମୀକୁ ଉଠାଇବା ସମୟରେ ଜୋର ଜୋର କରି କହୁଛନ୍ତି, ଉଠନ୍ତୁ ଆପଣ, ଉଠନ୍ତୁ। ସେଇ ସମୟରେ ଉଠିଲେ ଏବଂ ପୁତ୍ର ଉପରେ ହାତ ଦେଇ କହିଲେ, ହାୟ ରେ ବିଧାତା, ହେ ପରମ ବ୍ରହ୍ମ, କଣ ତୁ କଲୁ? ଶେଷରେ ମୋ ପୁତ୍ରର ଜୀବନଟିକୁ ନେଇଗଲୁ। ଏହା କହୁ କହୁ ରାଣୀ ଜାଣିଗଲେ ଏ ହିଁ ପ୍ରକୃତରେ ମୋ ସ୍ୱାମୀ। ଉଭୟ ଉଭୟକୁ କୁଣ୍ଡା କୁଣ୍ଡି ହେଇକି ଜୋରରେ କାନ୍ଦିଲେ ଏବଂ ପୁତ୍ରକୁ ଉଠିବା ପାଇଁ ଏପଟେ ପିତା ମଧ୍ୟ କହୁଛନ୍ତି, ସ୍ତ୍ରୀ ଏପଟେ ଜୋର ଜୋର କରି କହୁଛନ୍ତି ଯେ ଆଉ କିଛି ଉପାୟ ନାହିଁ। ଶେଷରେ କିଛି ସମୟ ବସିଲା ପରେ ବିଚାର କରୁଛନ୍ତି, ନା, ଗୋଟିଏ ହିଁ ଉପାୟ କରାଯାଇପାରିବ। ଦୁଃଖ ସହିବାର ସୀମା ଟପିଗଲା, ଆଉ ମୁଁ ଦୁଃଖ ସହିପାରିବି ନାହିଁ। ଗୋଟିଏ ହିଁ କାମ କରିବା, ଚାଲ ଆମେ ସମସ୍ତେ ଅଗ୍ନିରେ ନିଜକୁ ଆମେ ସମସ୍ତେ ପୋଡ଼ିଦେବା, ଆମେ ସମସ୍ତେ ନିଜେ ଭସ୍ମ ହେଇଯିବା ଅଗ୍ନିରେ।
ଏବଂ ଏପଟେ ଚିତା ଅଗ୍ନି ପ୍ରସ୍ତୁତ ହେଲା। ତିନି ଜଣ ପାଇଁ ଅଗ୍ନି ପ୍ରସ୍ତୁତ ହେଇଛି। ସନ୍ତାନକୁ ରଖିବେ, ମା ବାପା ଚିତା ଅଗ୍ନିରେ ପ୍ରବେଶ କରିବେ। ଯେମିତି ସନ୍ତାନକୁ ରଖିକି ମା ବାପା ଅଗ୍ନିରେ ପ୍ରବେଶ କରୁଛନ୍ତି, ସେଇ ସମୟରେ ଶ୍ମଶାନର ଅଗ୍ନି କହୁଛି ଧର୍ମର ଜୟ ହଉ। ଶ୍ମଶାନର ବୃକ୍ଷ କହୁଛି ଧର୍ମର ଜୟ ହଉ। ଚତୁର୍ଦିଗ କହୁଛି ଧର୍ମର ଜୟ ହଉ। ସମସ୍ତେ କହୁଛନ୍ତି ଶ୍ମଶାନର ଚିତା ଯେ ଧର୍ମର ଜୟ ହଉ। ଏ ପ୍ରକାର ଜୟ ହଉ, ଜୟ ହଉ, ଜୟ ହଉ ଶବ୍ଦ ସଙ୍ଗେ ସଙ୍ଗେ ଶୁଣିବା ମାତ୍ରକେ ସେଇ ସମୟରେ ସନକାଦି ଋଷି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଉପସ୍ଥିତ ହୋଇଗଲେ ଏବଂ କହୁଛନ୍ତି, ରୁହ ରୁହ, ରହିଯାଅ ହରିଶ୍ଚନ୍ଦ୍ର, କଣ କରୁଛ ତୁମେ? ଦେଖିବା ପରେ ଦେଖୁଛନ୍ତି ରାଜା ଯେ ନିଜ ପାଖରେ ସମସ୍ତ ଦେବଗଣ ଉପସ୍ଥିତ ହେଇଛନ୍ତି ଏବଂ ପ୍ରଣାମ କରିବା ପରେ ଦେବତା ମାନେ କହୁଛନ୍ତି, ତୁମର କଣ ଦରକାର କୁହ, ତୁମେ ଯାହା ମାଗିବ ମୁଁ ତୁମକୁ ଦେବି। ଧନ ସମ୍ପତ୍ତି, ପଦ ପଦବୀ, ପ୍ରତିଷ୍ଠା, ଏପରିକି ଇନ୍ଦ୍ରପୁର ମଧ୍ୟ ମୁଁ ତୁମକୁ ପ୍ରଦାନ କରିପାରିବି। କୁହ ତୁମର କଣ ଆବଶ୍ୟକ ରହିଛି? ରାଜା ହରିଶ୍ଚନ୍ଦ୍ର କହୁଛନ୍ତି, ନା ପ୍ରଭୁ, ମୋର କିଛି ଆବଶ୍ୟକ ନୁହେଁ, ମୋ ପୁତ୍ରକୁ ଆପଣ ଜୀବିତ କରିଦିଅନ୍ତୁ। ପୁତ୍ର ଜୀବିତ ହେଲେ ଏବଂ ରାଜାଙ୍କୁ ଆଶୀର୍ବାଦ କରାଗଲା। ସେ ପୂର୍ବ ସ୍ଥିତିକୁ ଚାଲି ଆସିଲେ। ରାଜାଙ୍କୁ କୁହାଗଲା, ସମସ୍ତ ଦେବତା ମାନେ ଯାହା ମାଗିବ ମୁଁ ତୁମକୁ ଦେବି। ପ୍ରତି ଉତ୍ତରରେ ରାଜା କହୁଛନ୍ତି ଯେ ପ୍ରଭୁ, ଯଦି ଦେବାର ଅଛି, ଜୀବନରେ ଆଉ କେବେ ମଧ୍ୟ ଏମିତି ମତେ ଦୁଃଖଟିଏ ନ ଦିଅ, ଜୀବନରେ ମୁଁ ଏମିତି ଦୁଃଖ ମୁଁ କେବେ ପାଇବି ନାହିଁ। ରାଜା ଆଶୀର୍ବାଦ କଲେ, ରାଜାଙ୍କୁ ଆଶୀର୍ବାଦ କଲେ ଦେବତାଗଣ ଏବଂ କହିଲେ, ଇଏ ତୁମର ପରୀକ୍ଷା ଥିଲା, ଇଏ ତୁମ ପାଇଁ ଏକ ସାଧନାର ସମୟ ଥିଲା। ସମୟରେ ତୁମେ ବିଚଳିତ ହଉଛ, ବ୍ୟତିବ୍ୟସ୍ତ ହଉଛ, ଧୈର୍ଯ୍ୟ ରହୁଛି କି ନାହିଁ, ତୁମକୁ ପରୀକ୍ଷା କରାଯାଉଥିଲା। ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ ଏବଂ ଯେଉଁମାନେ ଦୁଃଖ ସମୟରେ ବିଚଳିତ ନ ହେଇ ନିଜର ସ୍ଥିତିକୁ ବଜାୟ ରଖନ୍ତି, ତାଙ୍କ ସମ୍ମୁଖରେ ପରମାତ୍ମା ଉପସ୍ଥିତ ହୁଅନ୍ତି।